ମୂଳତଃ ଆମର ଅତିଥି ହେଇକରି ମାନ୍ୟବର କୁପିଡ ବିଧାୟକ ଆଇଛନ୍ତି। ତେଣୁ କେନ୍ଦ୍ରୀୟ ବଜେଟ୍ ହିଁ ମୂଳତଃ ତାଙ୍କର ଉପସ୍ଥାପନା କରିବାର ଥିଲା। ଯେହେତୁ ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ବଜେଟ୍ ଗତକାଲି ଉପସ୍ଥାପନା ହେଇଯାଇଛି ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇସାରିଛନ୍ତି, ତେଣୁ ତାକୁ ଆହୁରି ପ୍ରାଞ୍ଜଳ ଭାବରେ ଉପସ୍ଥାପନା କରିବାର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଏକ ତ କୃଷି ବଜେଟ୍ ମଧ୍ୟ ଉପସ୍ଥାପନା ହେଇଛି ପାଖାପାଖି 37 ପେଜର ଏବଂ ବାର୍ଷିକ ବଜେଟ୍ ଯେଉଁଟା ସେଟା ମଧ୍ୟ ପ୍ରାୟ 70 ପେଜ, ଯେଉଁଥିରେ ଗୋଟିଏ ଗୋଟିଏ ପଇସାର ଯୋଜନା କଥା ମଧ୍ୟ ଉଲ୍ଲେଖ କରାହେଇଛି। ମୁଁ ଖାଲି ଦୁଇ ତିନିଟା ଜିନିଷ ଥ୍ରଷ୍ଟ ଦେବା ପାଇଁ ଚାହିଁବି। ଏକ, କେନ୍ଦ୍ର ସରକାରଙ୍କର ବଜେଟର ଉପସ୍ଥାପନା ପରେ ଓଡ଼ିଶା ସମ ଢଙ୍ଗରେ ତାର ବଜେଟ୍ ମଧ୍ୟ ପ୍ରସ୍ତୁତ କରିଛି ଏବଂ ଉପସ୍ଥାପନା କରିଛି। କେନ୍ଦ୍ର ବଜେଟରେ ଯେମିତି ଚାରିଟା ବର୍ଗର ଲୋକଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆହେଇଛି, ଓଡ଼ିଶା ବଜେଟରେ ମଧ୍ୟ ଚାରିଟା ବର୍ଗର ଲୋକଙ୍କୁ ସମ ପରିମାଣର ଗୁରୁତ୍ୱ ରାଜ୍ୟ ବଜେଟରେ ମଧ୍ୟ ସେମାନେ ସ୍ଥାନ ପାଇଛନ୍ତି। ପ୍ରଥମ ହେଲା ଯେ ଅନ୍ନଦାତା। ଏଇ ଶବ୍ଦ ବ୍ୟବହାର କରନ୍ତୁ, କୃଷି, କୃଷକ, ଚାଷୀ ନ କହିକି ଗୋଟିଏ ଶବ୍ଦରେ ଅନ୍ନଦାତା। ଅନ୍ନଦାତାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା ସହିତ ଆପଣଙ୍କର କେନ୍ଦ୍ର ଭଳିଆ ଓଡ଼ିଶାରେ ମଧ୍ୟ ଆମେ କୃଷି ଆଉ କୃଷକ ଏବଂ ଚାଷ ଏଟାକୁ ଗୁରୁତ୍ୱ ଦେଇଛୁ। ଦ୍ୱିତୀୟ ଯେଉଁଟା ଥ୍ରଷ୍ଟର ଏରିଆ ହେଲା ମହିଳା। ମହିଳାମାନଙ୍କ ପାଇଁ ବି କେନ୍ଦ୍ର ସରକାରଙ୍କର ବଜେଟରେ ଯେଉଁଭଳିଆ ଥ୍ରଷ୍ଟ ଦିଆହେଇଛି, ରାଜ୍ୟ ସରକାରଙ୍କର ବଜେଟରେ ମଧ୍ୟ ମହିଳାମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆହେଇଛି। ସୁଭଦ୍ରା ବାବଦରେ କିମ୍ବା ସୁଭଦ୍ରା ସୁରକ୍ଷା ଯୋଜନା ବାବଦରେ ସ୍ୱତନ୍ତ୍ର ଭାବରେ ମୁଁ ଉଲ୍ଲେଖ କରିବାର ଆବଶ୍ୟକତା।